କେନ୍ଦୁଝର ବାଉଁଶ ନାଳିରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ଭାଙ୍ଗିଛନ୍ତି ଶତାଧିକ ମହିଳା ଓ ପୋଲିସ। ଭାଟିକୁ ଭାଙ୍ଗିବା ପରେ ଏଥିରେ ନିଆଁ ଲଗାଇଦେଲେ। ଏହି ଘଟଣାରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ 13 ତାରିଖରେ 50ରୁ ଉର୍ଦ୍ଧ୍ୱ ଲୋକ ଦେଶୀ ମଦ ଭାଟିକୁ ଆସି ମହୁଲି ମଦ ଏବଂ ପୋଚ ରଖାଯାଇଥିବା ପ୍ଲାଷ୍ଟିକ୍ ଡ୍ରମ୍କୁ ଠେଙ୍ଗା ଏବଂ ଶାବଳ ମାରି ଭାଙ୍ଗି ନଷ୍ଟ କରିଦେଇଥିଲେ। ସେତେବେଳେ 50,000 ଟଙ୍କା ମୂଲ୍ୟର ମହୁଲି ମଦ ଏବଂ ପୋଚ ନଷ୍ଟ କରିଥିଲେ। ହେଲେ ଆଜି ମଦ ଭାଟିର ପୋଡ଼ାଜଳା ଘଟଣାରେ ଯଦି ଆପଣ ଦେଖିବେ ଯେ ଗତକାଲି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଭାଟିର ମ୍ୟାନେଜର। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନେ ଧରିଥିବା ଟାଙ୍ଗିଆ ଏବଂ କୁରାଢ଼ି ଛଡ଼ାଇଥିବା ବେଳେ ସେମାନଙ୍କ ସହିତ ଠେଲାପେଲାରେ ଚାରିଜଣ ମହିଳା କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ଗତ କିଛି ସପ୍ତାହ ହେଲା ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ହରିଚନ୍ଦନପୁର ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ଉ କରି ହଜାର ହଜାର କିଲୋ ମହୁଲି ମଦର ପୋଚ ନଷ୍ଟ କରିବା ସହିତ ମହୁଲି ମଦ ଜବତ କରୁଛି। ଏଥିପାଇଁ ଆକ୍ରୋଶମୂଳକ ଭାବରେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟିରେ ପଶି ପୋଡ଼ାଜଳା କରିବା ସହିତ ପୋଚ ଏବଂ ମହୁଲି ମଦ ନଷ୍ଟ କରିଥିବା ଥାନା ଅଧିକାରୀ ଦେବକୀ ନାୟକ ସନ୍ଦେହ କରୁଥିବା ଜଣାଇଛନ୍ତି।